ଆଜି ହେଉଛି ପବିତ୍ର ନାଗପଞ୍ଚମୀ। ଓଡ଼ିଶାରେ ତେଲୁଗୁ ସମାଜ ପକ୍ଷରୁ ଚାଲିଛି ନାଗ ଦେବତାଙ୍କର ପୂଜା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଚନ୍ଦ୍ରଦେଇପୁର ଗାଁରେ। ଏହି ଗାଁରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଦୀର୍ଘଦିନ ଧରି ରହିଆସୁଛନ୍ତି। ପରମ୍ପରାକୁ ସେମାନେ ଓଡ଼ିଶାରେ ବଞ୍ଚାଇ ରଖିଛନ୍ତି। ମହିଳା, ପୁରୁଷ, ଛୋଟ ପିଲାମାନେ ଏକତ୍ରିତ ହୋଇ ଏକ ହୁଙ୍କା ମୂଳରେ ଅଣ୍ଡା, କ୍ଷୀର ଦେଇ ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟି ହୁଳହୁଳିରେ ଜାଗାଟି ଉଛୁଳି ଉଠିଥିବା ଦେଖିବାକୁ ମିଳିଛି। ଆଉ କୋଭିଡ କଟକଣା ଭିତରେ ରହି ଦୂରତ୍ୱ ରକ୍ଷା କରି ନାଗ ଦେବତାଙ୍କୁ ପୂଜା କରିଛନ୍ତି ଏହି ମହିଳାମାନେ। କିମ୍ବଦନ୍ତୀ କହେ, ନାଗ ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଆମ ପରିବାର ମଙ୍ଗଳ ରହିବା ସହିତ ଆମ ପିଲାମାନେ ସୁସ୍ଥ, ନିରୋଗ ଓ ମଙ୍ଗଳମୟ ଜୀବନଯାପନ କରିବାରେ ସହାୟକ ହୋଇଥାଏ ନାଗଦେବତା। ଓଡ଼ିଶାରେ ସେମାନେ କାହିଁ କେଉଁ କାଳରୁ ପୂଜାର୍ଚ୍ଚନା କରିଆସୁଥିବା କହିଛନ୍ତି। ପୂର୍ବପୁରୁଷମାନେ ଏହି ପୂଜାର୍ଚ୍ଚନା କରିଆସୁଥିଲେ, ଆମ୍ଭେମାନେ ମଧ୍ୟ ଏହି ପୂଜାକୁ କରିଆସୁଛୁ। ପୂର୍ବପୁରୁଷମାନଙ୍କର ଏହି ପୂଜାକୁ ଆମ୍ଭେମାନେ ବଞ୍ଚାଇ ରଖିଛୁ।
ଏସ୍ ଲକ୍ଷ୍ମୀ।
ଏ ଯେଉଁ ନାଗଲ
ମାଗିବା ମେନ୍ ହେଲା ଆମର ଯେଉଁ ହୁଙ୍କା ପୂଜା କରାଯାଉ, ନାଗଙ୍କର ପୂଜା ତ କାନ ବିନ୍ଧା, ଯେଉଁ ଛୋଟ ଛୁଆଙ୍କର କିଛି ଅସୁବିଧା ହେଲେ ନାଗ ପୂଜା କରୁ ବର୍ଷକୁ ଥରେ ଆମେ। ଏଇଆ କ୍ଷୀର ଭୋଗ ତାର ଯାହା ଦରକାର ସେମିତି କରୁ।
କ'ଣ?
ମୋ ନାଁ ନାଗୁ ଆଜ୍ଞା।
କ'ଣ ପାଇଁ ପୂଜା କରୁଛନ୍ତି?
ଇଏ ଆମ ପୂର୍ବପୁରୁଷଙ୍କର ପୂର୍ବ କାଳରୁ ଚାଲି ଆସିଛି ପରମ୍ପରାଟି। ଏହା ହିଁ ପ୍ରତିବର୍ଷ ଆମେ ହୁଙ୍କା ପାଖକୁ ଆସି ଠାକୁରଙ୍କୁ ଆମେ ନିଜେ ଅଣ୍ଡା ଆଉ ନାଗ ଦେବତାଙ୍କୁ ଆମେ ପୂଜା କରୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।